ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜୀବନର କେଉଁ ବାସ୍ତବିକତାକୁ ଆମେ ସଦାବେଳେ ମନେ ରଖିବା ଆବଶ୍ୟକ, ଯାହାଦ୍ୱାରା ମହତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଆମ ଦୃଷ୍ଟିରୁ ଦୂରେଇ ଯିବ ନାହିଁ? ଭଗବାନ ଆଜି ଏକ ପୌରାଣିକ ତଥ୍ୟକୁ ଉଦାହରଣ ଭାବରେ ନେଇ ଆମକୁ ଅତି ସୁନ୍ଦର ରୂପେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପ୍ରଦାନ କରିଛନ୍ତି। ନିଜ ଜୀବନ ନିର୍ବାହ କରିବା ନିମନ୍ତେ ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କରିବା, ବଳକା ସମୟ ଓ କୌଶଳକୁ ସମାଜର ମଙ୍ଗଳ ନିମନ୍ତେ ବ୍ୟବହାର କରିବା ଆବଶ୍ୟକ। ଧର୍ମ ଓ ଅର୍ଥ କଣ? ଧର୍ମ ହେଉଛି ଉତ୍ତମ ଆଚରଣ ମାର୍ଗରେ ଅର୍ଥ ଉପାର୍ଜନ କରିବା, ତାହେଲେ ପ୍ରଚୁର ଦିବ୍ୟ କୃପା ପ୍ରାପ୍ତ କରିବ। ପୈତୃକ ସମ୍ପତ୍ତିର ପ୍ରକୃତ ଅଧିକାରୀ ଧୃତରାଷ୍ଟ୍ରଙ୍କ ଯଥେଷ୍ଟ ସମ୍ପତ୍ତି, ଶକ୍ତିଶାଳୀ ସେନାବାହିନୀ, ରଣକୌଶଳ ଥିବା ସତ୍ତ୍ୱେ ନିଜର ସମସ୍ତ ପରିବାର ଓ ସାମ୍ରାଜ୍ୟ ଇତ୍ୟାଦି ଧ୍ୱଂସ ମୁଖରେ ପଡ଼ିଥିଲା। ଧୃତରାଷ୍ଟ୍ରଙ୍କ ପରି ଅନେକ ଲୋକ ମିଥ୍ୟାଚାର ଗ୍ରହଣ କରି ସତ୍ୟକୁ ଅଣଦେଖା କରୁଛନ୍ତି। ସେମାନେ ତୁଚ୍ଛ ବିଷୟବସ୍ତୁଗୁଡ଼ିକୁ ଠୁଳ କରି ମହତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଅଣଦେଖା କରୁଛନ୍ତି। ମୃତ୍ୟୁ ଧୀର ସ୍ଥିର ଭାବରେ ସେମାନଙ୍କ ପଛରେ ଚାଲିଛି ବୋଲି ସେମାନେ ଅନୁଭବ କରିପାରୁନାହାନ୍ତି। କ୍ଷିପ୍ର ଗତିରେ ସମୟ ଚାଲି ଯାଉଥିବା ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ମିଳିଥିବା ଏହି ମାନବ ଶରୀର, ବୁଦ୍ଧି, ସମାଜ ଓ ସଂସ୍କୃତି କେତେ ମୂଲ୍ୟବାନ ତାହା ସେମାନେ ଜାଣିପାରୁନାହାନ୍ତି। ଚିନ୍ତନ, ବଚନ ଓ କର୍ମକୁ ଆଲୋକିତ କରୁଥିବା ସେହି ଦିବ୍ୟତ୍ୱର ସ୍ଫୁଲିଙ୍ଗ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କ ଭିତରେ ରହିଛି ବୋଲି ସେମାନେ ଏ ସମ୍ପର୍କରେ ଅନଭିଜ୍ଞ ଅଟନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 24 ତାରିଖ 1973 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନୈତିକତା ଉପରେ କୁଠାରଘାତ କରି ଅର୍ଜନ କରିଥିବା ସମ୍ପତ୍ତି ସାଧାରଣ ପଙ୍କଠାରୁ ମଧ୍ୟ ମୂଲ୍ୟହୀନ। ସେହି ପ୍ରକାର ଧନ ସମ୍ପତ୍ତି ପ୍ରକୃତ ଆନନ୍ଦ ଦେଇପାରିବ ନାହିଁ। ଜୟ ସାଇରାମ।